ଦାନାରେ 14 ଜିଲ୍ଲାରେ 1671 ପଞ୍ଚାୟତ ଏବଂ 31 ସହରାଞ୍ଚଳର 426 ୱାର୍ଡ ପ୍ରଭାବିତ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଆସନ୍ତା 2 ତାରିଖ ସୁଦ୍ଧା ଆସିବ କ୍ଷୟକ୍ଷତି ରିପୋର୍ଟ। କାଲି ପାଗ ଅନୁକୂଳ ରହିଲେ ଆକାଶମାର୍ଗରୁ ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ।
ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସବୁଠାରୁ ଅଧିକ ବର୍ଷା। 2 ଦିନ ଲଗାଣ ବର୍ଷା ଯୋଗୁଁ ଉଛୁଳିଲା ବୁଢ଼ାବଳଙ୍ଗ ଏବଂ ସୋନ। କାଂସବାଂଶ ନଦୀରେ ବନ୍ୟା। ତଳିଆ ଅଞ୍ଚଳରେ ପଶିଛି ପାଣି। କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଭରତପୁର ଥାନାରେ ସେନା ଅଧିକାରୀ ପୋଲିସ ବିବାଦ ମାମଲା। ବଢ଼ିଲା ସତ୍ୟପାଠ ସମୟସୀମା। କାଲି ସରିବାର ଥିଲା, ଆଉ 10 ଦିନ ବଢ଼ିଲା। ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କ ସମେତ 200 ଜଣ ଦାଖଲ କଲେଣି ସତ୍ୟପାଠ।
ଉତ୍ତରପ୍ରଦେଶ କାନପୁରରେ ମହିଳାଙ୍କୁ ଅପହରଣ ପରେ ହତ୍ୟା। 4 ମାସ ହେଲା ନିଖୋଜ ଥିବା ମହିଳାଙ୍କର କଙ୍କାଳ ଉଦ୍ଧାର। ଜିଲ୍ଲାପାଳଙ୍କ ସରକାରୀ ବାସଭବନ ବଗିଚାରେ ପୋତିଥିଲା ଜିମ୍ ଟ୍ରେନର। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ।
ମନ୍ କି ବାତ୍ର 115ତମ ସଂସ୍କରଣ। ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆନିମେସନ କ୍ଷେତ୍ରରେ ଭାରତରେ କ୍ରାନ୍ତି ଆସିଛି। ସାଇବର ଫ୍ରଡ୍କୁ ନେଇ ସଚେତନ କରିବା ସହିତ ଦେଲେ 3 ସୂତ୍ରୀ ପରାମର୍ଶ।
ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ ଦଳାଚକଟା। ଦୀପାବଳି ପାଇଁ ଘରକୁ ଫେରିବାକୁ ନାହିଁ ନଥିବା ଗହଳି। ବାନ୍ଦ୍ରା ଗୋରଖପୁର ଏକ୍ସପ୍ରେସରେ ଚଢ଼ିବାକୁ ଧାଁ ଦୌଡ଼। 9 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି।